Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ରୂଢ଼ି ପ୍ରୟୋଗ। ତ ଆପଣଙ୍କର OSSSC combined ରିକ୍ରୁଟମେଣ୍ଟର ପରୀକ୍ଷା କଣ୍ଟିନ୍ୟୁ ଚାଲିଛି। ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, SFS, ICDS ପରୀକ୍ଷା କଣ୍ଟିନ୍ୟୁ ଚାଲିଛି। ତ ପ୍ରତି ସିଫ୍ଟରେ ଆପଣ ରୂଢ଼ିର କିଛି କୋଶ୍ଚିନ୍ ଦେଖିବାକୁ ପାଉଛନ୍ତି। ତ ସେଇ ଅନୁସାରେ ଆପଣଙ୍କର ଆଜି ମୁଁ କୋଶ୍ଚିନ୍ କଲେକ୍ଟ କରିଛି। ରୂଢ଼ିର ପ୍ରଥମେ ଯେଉଁ ପରୀକ୍ଷାରେ ଆସିଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଏହା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ପସିବୁଲ୍ ରୂଢ଼ି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରାଇବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଅପକମିଂ ସିଫ୍ଟରେ ଆପଣ କିଛି ରୂଢ଼ି କ୍ୱେଶ୍ଚିନ୍ ଡାଇରେକ୍ଟ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓ ସେସନ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ସେସନ୍ ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର କରିଦେବେ। ତ ଚାଲନ୍ତୁ, ଡିସ୍କସନ୍କୁ ହିଁ ଡାଇରେକ୍ଟ ଷ୍ଟାର୍ଟ କରିବା। ତ ରୂଢ଼ି ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଆମର କ୍ରିୟାଯୁକ୍ତ ରୂଢ଼ି ରହିଛି, କ୍ରିୟାହୀନ ରୂଢ଼ି ରହିଛି, ତୁଳନାତ୍ମକ ରୂଢ଼ି ରହିଛି। ଟୋଟାଲ୍ ଆଜି ଆମେ ଏଠି କଲେକ୍ଟ କରିଛେ ଯେଉଁ ପରୀକ୍ଷାରେ ଆସିଛି ଆପଣଙ୍କର 20 ତାରିଖରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 27 ତାରିଖ ଭିତରେ ଯେତେକ ରୂଢ଼ି ଆସିଛି, ଟୋଟାଲ୍ ଡିସ୍କସନ୍ କରିବା। ଏହା ସହିତ ପସିବୁଲ୍ କୋଶ୍ଚିନ୍ ଗୁଡ଼ିକ ଯାହାକି ରୂଢ଼ି ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପରୀକ୍ଷାରେ ଆସିଥିବା ରୂଢ଼ି ଆଉ ଆଗକୁ ଆସିବାର ସମ୍ଭାବନା ଥିବା ରୂଢ଼ି ଆଲୋଚନା କରିବା। ତ ଏଠି ହୁଙ୍କା ପିଟା। ହୁଙ୍କା ପିଟା ମାନେ କ'ଣ? ଯଦି ହୁଙ୍କା ପିଟା ଆପଣ ଦେଲା, ନ ବୁଝି ନ ସୁଝି କାମରେ ଲାଗିବାଟା ହେଉଛି ଆମର ହୁଙ୍କା ପିଟା। ଯଦି ବାକୁ ବତା ଦେଲା, ବାକୁ ବତାଟା ହେଉଛି ଆମର କ୍ଷୀଣ ଆଶ୍ରୟ। ଏଇଟା ଆପଣଙ୍କର ପରୀକ୍ଷାରେ ନିହାତି ଆସିବ ଆଗକୁ। ତ ଏହା ସହିତ ଆପଣଙ୍କର ଫାଙ୍କା ଆବାଜ। ଫାଙ୍କା ଆବାଜ କ'ଣ? ବୃଥା ଧମକ। ନାଟର ଗୋବର୍ଦ୍ଧନ କ'ଣ? ଅନର୍ଥର ମୂଳ। ଏଇଟା ଆପଣଙ୍କ ପରୀକ୍ଷାରେ ଆସିଥିଲା। ଜପାମାଳି କ'ଣ? ତ ଜପାମାଳିଟା ଆପଣ ଏଠି ମନେ ରଖିବେ, ଜପାମାଳିଟା ହେଉଛି ଅତି ପ୍ରିୟ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା। ମାନେ ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା। ଏଇଟା ଏକ୍ଜାମ୍ରେ ଅଲରେଡ଼ି ଆପଣଙ୍କର ଆସିସାରିଛି। ଛକା ପଞ୍ଝା। ତ ଛକା ପଞ୍ଝାଟା କ'ଣ? ଛକା ପଞ୍ଝାଟା ହେଉଛି ସତର୍କତା ଅବଲମ୍ବନ କରିବା। ଘର ବୁଡ଼ା କ'ଣ? ତ ଘର ବୁଡ଼ା ହେଉଛି ଅନ୍ୟର କ୍ଷତିକାରକ। କାଠିକର ପାଠ, ଏଇଟା ଆପଣଙ୍କ ପରୀକ୍ଷାରେ ଆସିବ। ତ କାଠିକର ପାଠ ହେଉଛି କଷ୍ଟସାଧ୍ୟ। ଏକାଟିଆ ବାରହା, ତ ସେଇଟା ହେଉଛି ସ୍ୱାର୍ଥପର। ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ, ପସିବୁଲ୍ କୋଶ୍ଚିନ୍ ରହିଛି। ଏହା ସହିତ ଅହିନକୂଳ ସମ୍ପର୍କ। ତ ଅହିନକୂଳ ସମ୍ପର୍କ ପରୀକ୍ଷାରେ ଆପଣଙ୍କର ଅଲରେଡ଼ି ଆସିସାରିଛି। ତାର ଅର୍ଥଟା ହେଉଛି ଘୋର ଶତ୍ରୁତା। ଏକ୍ଜାମ୍ ଅଲରେଡ଼ି ଏଇଟା ଆପଣଙ୍କର ଆସିଛି। ଅନ୍ଧର ଲଉଡ଼ି କ'ଣ? ତ ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ, ଯେଉଁଟାକି ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି। ହାତ ବାନ୍ଧି ବସିବାଟା ଆପଣଙ୍କର ପସିବୁଲ୍ ରହିଛି। ଯାଇକି ତାର ଯଦି ଆମେ ଦେଖିବା ମିନିଂଟା, ନିରୁପାୟ ହେବା। ହାଟ କରିବା ମାନେ କ'ଣ? ହାଟ କରିବା ରୂଢ଼ିର ଅର୍ଥଟା ହେଉଛି ପ୍ରଚାର କରିବା। ଅଠା କାଠିରେ ପଡ଼ିବା ପକାଇବା ମାନେ କ'ଣ? ଅଠା କାଠିରେ ପକାଇବା ମାନେ ସେଇଟା ହେଉଛି ବିପଦରେ ପକାଇବା। ତ ଏଇଟା ଆପଣଙ୍କର ପସିବୁଲ୍ ରହିଛି। ସେଭଳି ଭାବରେ ଋଣ କରି ଘିଅ ଖାଇବା, ଏଇଟା ଆପଣଙ୍କର ପରୀକ୍ଷାରେ ଆସିଥିଲା। ତ ଋଣ କରି ଘିଅ ଖାଇବା ମାନେ ତାର ଅର୍ଥଟା ହେଉଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ତ ଏଇଟା ଆପଣଙ୍କର ଏକ୍ଜାମ୍ RI ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ତାପରେ ଉଷୁନା ଧାନ ଗଜା ହେବା। ଦେଖନ୍ତୁ, ଉଷୁନା ଧାନ ଗଜା ହେବା ମଧ୍ୟ ଆପଣଙ୍କର RI ପରୀକ୍ଷାରେ ଅଲରେଡ଼ି ଆସିସାରିଛି। ତାର ଅର୍ଥଟା ହେଉଛି ଅସମ୍ଭବ ସମ୍ଭବ ହେବା। ଏକ୍ଜାମ୍ ଅଲରେଡ଼ି ଏଇଟା ଆପଣଙ୍କର ଆସିଛି। ତାପରେ ଯଦି ଆମେ ଦେଖିବା ଔଷଧ କାଟୁ କରିବା, ତ ଔଷଧ କାଟୁ କରିବା ମଧ୍ୟ ଆପଣଙ୍କର ପରୀକ୍ଷାରେ ଆସିସାରିଛି। ଔଷଧ କାଟୁ କରିବାର ଅର୍ଥ ହେଉଛି ଉଦ୍ୟମ ଫଳପ୍ରଦ ହେବା। କୂଳରେ ଲାଗିବା, ଏଇଟା ଆପଣଙ୍କର ପସିବୁଲ୍ କୋଶ୍ଚିନ୍ ରହିଛି, ପରୀକ୍ଷାରେ ଆସିପାରେ। ତ କୂଳରେ ଲାଗିବା ମାନେ ଆଶ୍ରା ପାଇବା। ଗୁଜୁରାଣ ମେଣ୍ଟାଇବାର ରୂଢ଼ିର ଅର୍ଥଟା କ'ଣ? କଷ୍ଟେ ମଷ୍ଟେ ଚଳିବା। ଦାଉ ସାଧିବା ମାନେ କ'ଣ? ଦାଉ ସାଧିବା ଆପଣଙ୍କର ପ୍ରିଭିୟସ୍ 2 ଡେଜ୍ର କୋଶ୍ଚିନ୍ ଆସିସାରିଛି ଏଇଟା ଅଲରେଡ଼ି ଆପଣଙ୍କ ସିବିଟିରେ। ତ ଦାଉ ସାଧିବାର ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ପରୀକ୍ଷାରେ ଅଲରେଡ଼ି ଆପଣଙ୍କର RI ପରୀକ୍ଷାରେ ଆସିସାରିଛି। ନାକ ଟେକିବା ମାନେ କ'ଣ? ତ ନାକ ଟେକିବା ରୂଢ଼ିଟିର ଅର୍ଥ ହେଉଛି ଘୃଣା କରିବା। ନଖରେ ଛିଞ୍ଚିବା ମାନେ କ'ଣ? ନଖରେ ଛିଡ଼ିବା। ତ ନଖରେ ଛିଡ଼ିବାଟା ହେଉଛି ଆମର ସହଜରେ ସମାଧାନ ହେବା। ନାଁ ପକାଇବା ଅଲରେଡ଼ି ଆପଣଙ୍କର RI ପରୀକ୍ଷାରେ ଆସିଥିଲା। ତ ନାଁ ପକାଇବାର ମିନିଂଟା ହେଉଛି ନିନ୍ଦିତ ହେବା। ଏଇଟା ଏକ୍ଜାମ୍ରେ ଅଲରେଡ଼ି ଆପଣଙ୍କର ଆସିସାରିଛି। ତାପରେ ଆସିଲା ପାଣି ନ ଗଳିବା। ତ ପାଣି ନ ଗଳିବା ମାନେ ତାର ଅର୍ଥଟା ହେଉଛି ନିବିଡ଼ ବନ୍ଧୁତା। ଏଇଟା ଆପଣଙ୍କ ପରୀକ୍ଷାରେ ନିହାତି ଅପକମିଂରେ ଆସିବ। ଭାଲୁ ଧରାଇବା। ତ ଭାଲୁ ଧରାଇବା ରୂଢ଼ିଟିର ଅର୍ଥ ହେଉଛି ଦାୟିତ୍ୱ ଦେଇ ଖସିଯିବା। ଏଇଟା ମଧ୍ୟ ଆପଣଙ୍କ ସିଲେକ୍ଟିଭ୍ ରହିଛି, ପରୀକ୍ଷାରେ ଆସିପାରେ। ଭେଳା ବୁଡ଼ିବା। ଭେଳା ବୁଡ଼ିବା ମାନେ ସର୍ବନାଶ ହେବା। ତା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ଯତି ପଡ଼ିବା। ଯତି ପଡ଼ିବାଟା ପରୀକ୍ଷାରେ ଆସିପାରେ। ତ ଯତି ପଡ଼ିବା ରୂଢ଼ିଟିର ଅର୍ଥ ହେଉଛି ମେଳ ଖାଇବା। ହରଡ଼ ଘଣାରେ ପଡ଼ିବା ମାନେ, ହରଡ଼ ଘଣାରେ ପଡ଼ିବା ହେଉଛି ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପଡ଼ିବା। ଗୋଠ ଖଣ୍ଡିଆ। ତ ଗୋଠ ଖଣ୍ଡିଆର ମିନିଂଟା ଆପଣ ଏଠି ମନେ ରଖନ୍ତୁ, ରୂଢ଼ିର ଅର୍ଥ ଅସାମାଜିକ। ତାପରେ ଆସିଲା ଆପଣଙ୍କର ଢୋଲ ଭିତରେ ମୂଷା। ଏଇଟା ଆପଣଙ୍କର ସାୟଦ ପରୀକ୍ଷାରେ ଆସିଥିଲା। ତ ଢୋଲ ଭିତରେ ମୂଷା ମାନେ ତାର ଅର୍ଥଟା ହେଉଛି, ରୂଢ଼ିର ଅର୍ଥ ହେଉଛି ଗୁପ୍ତରେ ଅନିଷ୍ଟକାରୀ। ନାଟର ଗୋବର୍ଦ୍ଧନ। ତ ନାଟର ଗୋବର୍ଦ୍ଧନ ଆପଣଙ୍କ ଅପକମିଂରେ ପରୀକ୍ଷାରେ ଆସିବ। ତ ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ହାତ ଶଙ୍ଖା ଦର୍ପଣ। ହାତ ଶଙ୍ଖା ଦର୍ପଣ ମାନେ କ'ଣ? ତାର ରୂଢ଼ିର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ।
ଜୋକ ପରି ଲାଗିବା, ଏଇଟା ଆପଣଙ୍କ ପରୀକ୍ଷାରେ ଅଲରେଡ଼ି ଆସିସାରିଛି, ଏକ୍ଜାମରେ ଆସିସାରିଛି ଏଇଟା। ତ ଜୋକ ପରି ଲାଗିବା ମାନେ କାର୍ଯ୍ୟବ୍ୟସ୍ତ। ପିଠିରେ ପଡ଼ିବା, ପିଠିରେ ପଡ଼ିବା ମାନେ କ'ଣ? ପିଠିରେ ପଡ଼ିବାର ରୂଢ଼ିଟିର ଅର୍ଥ ହେଉଛି ସହାୟ ହେବା। ତାପରେ ଦେଲା ରକ୍ତ ଚାଉଳ ଚୋବାଇବା। ତ ରକ୍ତ ଚାଉଳ ଚୋବାଇବାର ମିନିଂଟା ହେଉଛି, ଆପଣ ଏଠି ମନେ ରଖନ୍ତୁ, ରୂଢ଼ିର ଅର୍ଥ ହେଉଛି ରାଗରେ ଜଳିଯିବା। ସୁଅ ମୁହଁରେ ଯିବା, ତ ସୁଅ ମୁହଁରେ ଯିବାଟା ହେଉଛି ଧନର ଅଯଥାର୍ଥ ବିନିଯୋଗ। ତ ଏଗୁଡ଼ିକ ମନେ ରଖନ୍ତୁ। ବିରାଡ଼ି ଛିଙ୍କିବା ମାନେ କ'ଣ? ବିରାଡ଼ି ଛିଙ୍କିବା ଆପଣ ପରୀକ୍ଷାରେ ଆସିବ। ତ ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ତ ଏଇଭଳି କୋଶ୍ଚିନ୍ ଆପଣ ପରୀକ୍ଷାରେ ନିହାତି ଦେଖିବାକୁ ପାଇବେ। ଯଦି ଆପଣଙ୍କୁ ମୁଁ ଡିଟେଲରେ କହିବି, ଦେଖନ୍ତୁ, ପ୍ରଥମେ ଆମେ କ୍ରିୟାଯୁକ୍ତ ରୂଢ଼ି ଦେଖିବା। କ୍ରିୟାଯୁକ୍ତ ରୂଢ଼ିରେ ଆପଣଙ୍କର ପ୍ରଥମେ ଆସେ କ'ଣ? ଯଦି ଆପଣଙ୍କର ପରୀକ୍ଷାରେ ଆସିଲା ଯେ ପଚାରିଦେଲା, ଯଦି ମନେକର ଅଠା ବୋଳିବା ମାନେ ଦୋଷ ଦେବା, ଯଦି ଦେଲା ଆପଣଙ୍କର ଅର୍ଦ୍ଧଚନ୍ଦ୍ର ଦେବା ମାନେ ତଣ୍ଟିଆ ଦେବା, ଅଣ୍ଟା ଭାଙ୍ଗିବା ମାନେ ଦୁର୍ବଳ ବା ଅସହାୟ ହେବା, ସେଭଳିଆ ଭାବରେ ଆପଣଙ୍କର ଆଖି ଛୁଇଁବା ମାନେ ନିୟମ କରିବା। ଏଗୁଡ଼ିକ ହେଉଛି ଆପଣଙ୍କର କ'ଣ? ଏଗୁଡ଼ିକ ଆପଣ ମନେ ରଖନ୍ତୁ ଭଲ ଭାବରେ। ରୂଢ଼ିରେ ଏଗୁଡ଼ିକ ହେଉଛି ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ିଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। କ୍ରିୟାଯୁକ୍ତ ରୂଢ଼ିର ଯଦି ଡେଫିନେସନ୍ ପଚାରିଲା, ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହା କ୍ରିୟାଯୁକ୍ତ ରୂଢ଼ି। ଯେମିତି ଆମେ ଯଦି ଉଦାହରଣ ଦେଖିବା, ଅନ୍ଧାର ଗଡ଼େ ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ମଥା ଖେଳାଇବା, ନା କରିବା, ଏଗୁଡ଼ିକ ହେଉଛି ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି। ତାପରେ ଗୋଟେ ଆସେ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ମାନେ କ'ଣ? ଯେ ବାକ୍ୟାଂଶରେ କ୍ରିୟାପଦ ନଥାଏ ତାହା କ୍ରିୟାହୀନ ରୂଢ଼ି। ଯେମିତିକି ଆମର ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅରଣ୍ୟ ରୋଦନ, ଏଗୁଡ଼ିକ ହେଉଛି ଆପଣଙ୍କର କ୍ରିୟାହୀନ ରୂଢ଼ି। ଯଦି ଆମେ ତାପରେ ଦେଖିବା, 3 ନମ୍ବର ଆସେ ତୁଳନାତ୍ମକ ରୂଢ଼ି। ତ ତୁଳନାତ୍ମକ ରୂଢ଼ିର ଯଦି ଡେଫିନେସନ୍ ଦେଖିବା, ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସମିତରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯଦି ଆମେ ଦେଖିବା, ଜୋକ ପରି ଲାଗିବା, ଗଧ ପରି ଖଟଣି, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ଏଗୁଡ଼ିକ ହେଉଛି ଆପଣଙ୍କର ତୁଳନାତ୍ମକ ରୂଢ଼ି। ତ ଭଲ ଭାବରେ ଟିକେ ଦେଖିନେବେ। ରୂଢ଼ିର ଆପଣଙ୍କର କୋଶ୍ଚିନ୍ ତ ଡାଇରେକ୍ଟ ଆସୁଛି, କେତେବେଳେ ଆପଣଙ୍କର ଗୋଟେ ଆସୁଛି, ନହେଲେ କେତେବେଳେ ଦୁଇଟା ଆସୁଛି। ରୂଢ଼ି କୋଶ୍ଚିନ୍ ଆପଣଙ୍କର ଯେଉଁଗୁଡ଼ିକ ଅଲରେଡ଼ି ଆସିସାରିଛି, ସେଗୁଡ଼ିକ ଆଉ ରିପିଟ୍ ହେବନି। ତ ଆପଣଙ୍କର ଯେଉଁଗୁଡ଼ିକ ଗଲାଣି ହେରି, ସେଇଗୁଡ଼ିକ ତ ମୁଁ ଡିସ୍କସନ୍ କରିଛି, ଏକ୍ଜାମ୍ ମଧ୍ୟ ମାର୍କ କରିଦେଇଛି, କୌଣସି ବି ଅସୁବିଧା ହେବନି। ଏଇ ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ତ ସେଠାରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁଗୁଡ଼ିକ ଆସିନି, ସେଇଗୁଡ଼ିକ ଟିକେ ଭଲ ଭାବରେ ମନେ ରଖିକି ଯିବେ। ଟିକେ ଆପଣ ଓଭରଲୁକ୍ ନିହାତି କରିଦିଅନ୍ତୁ। ଯେଉଁମାନଙ୍କର ଅପକମିଂ ପରୀକ୍ଷା ରହିଛି, ଅପକମିଂ ସିଫ୍ଟ ରହିଛି, ଏଇ ରୂଢ଼ି ଗୁଡ଼ିକ ଭଲ ଭାବରେ ଆପଣ ଟିକେ ଓଭରଲୁକ୍ କରିକି ଯାଆନ୍ତୁ। ନିହାତି ପରୀକ୍ଷାରେ ଆପଣଙ୍କର ରୂଢ଼ିର କୋଶ୍ଚିନ୍ ଆସିଲେ ଆପଣ 1ରୁ 2 ମାର୍କ ନିହାତି ଆଚିଭ୍ କରିପାରିବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ନିହାତି ଅଧିକରୁ ଅଧିକ ସେୟାର କରିଦେବେ। So that's all in this video. Thanks for watching. Jay Jagannath.